আজাদগড়ে দীর্ঘদিন ধরে নিষ্ঠার সাথে এই অনুষ্ঠান পালিত হয়, রথযাত্রায় হয় সারা বছর যে
ଆଉ ଭଲ ଲାଗୁନି ପାର୍କ ଯିବାକୁ, ଆଉ ଭଲ ଲାଗୁନି ଏଇ ଗୁପଚୁପ୍ ଆଇସ୍କ୍ରିମ୍ ଖାଇବାକୁ। ଚାଲୁନାହାନ୍ତି ସାଙ୍ଗମାନେ, ଯିବା କାଳିଆ ପାଖକୁ ଆଉ ଟିକେ ଅଭଡ଼ା ଖାଇବାକୁ। ଚାଲନ୍ତୁ ସାଙ୍ଗମାନେ, ରେଡ଼ି ହେଇଯିବା ଫଟାଫଟ, ଯିବା ଆଜି କାଳିଆ ପାଖକୁ। ଷ୍ଟାର୍ଟ ହେଇଗଲି ତ। ଚାଲନ୍ତୁ ସାଙ୍ଗମାନେ, ମୁଁ ଫୁଲ୍ ରେଡ଼ି କାଳିଆ ଦର୍ଶନ କରିବା ପାଇଁ। ତୁ ତ ମୋତେ ପୁରୀ ଡାକିଲୁନି କି ତୋ ଡୋରି ମୋ ପାଖକୁ ଲାଗିଲାନି। ଆସି ହେଇଗଲା 26 ବର୍ଷ। ଛାଡ଼, ତୋ କୃପା କେବେ ହେବ, ମୋତେ ଡୋରି ଲଗେଇବୁ, ତୋ ପାଖକୁ ମୁଁ କେବେ ଯିବି ଦର୍ଶନ କରିବି। ତୋ ପାଖରେ ମୁଁ ଏତିକି ଅନୁରୋଧ, ମଲା ପୂର୍ବରୁ ଥରେ ଥରେ ତ ଧାମକୁ ନବୁ ଲୋ। ଓକେ ସାଙ୍ଗମାନେ, ଚାଲନ୍ତୁ। ପୁରୀ ତ ଯାଇପାରିଲିନି, ବର୍ତ୍ତମାନ ଯିବା ଆମେ କାଲକାଟାର ବଡ଼ନାଥଙ୍କର ସପ୍ତା ବସିଛି, ବଡ଼ନାଥଙ୍କ ସପ୍ତାହ ବସିଛି। ତ ଓଡ଼ିଆ ସମସ୍ତେ ଓଡ଼ିଆ ଏକାଡେମୀ ହେଇକି ସମସ୍ତେ କରୁଛନ୍ତି, ସପ୍ତାହ ବସୁଛନ୍ତି, ବଡ଼ନାଥଙ୍କର ସପ୍ତାହ ବସିଛନ୍ତି। ଚାଲନ୍ତୁ, ମୁଁ ବଡ଼ନାଥ କାହିଁ କହୁଛି ଜାଣିପାରୁଥିବେ, ମୁଁ ନାଁ ଧରିବିନି, ବଡ଼ନାଥଙ୍କ ନାଁ ଧରିବିନି, କାଳିଆ ଠାକୁରଙ୍କ ନାଁ ଧରୁଛି। ତ ତାଙ୍କ ସପ୍ତାହ ବସିଛି, ଚାଲନ୍ତୁ ଆମେ ଯିବା ଆଉ କେମିତି ଠାକୁରଙ୍କ ଦର୍ଶନ କରିବା, ଠାକୁର କେମିତି ସଜେଇଛନ୍ତି। ତ ଫାଷ୍ଟ ଥର ଯାଇପାରିଲିନି, ତାକୁ 8 ଆମେ 5 ଦିନ ମଧ୍ୟ ଯାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି, ମାନେ ସଜାସଜି କେମିତି ହେଇଛି, ମାନେ ପ୍ରୋଗ୍ରାମଟା କେମିତି ହେଉଛି, ଉତ୍ସବଟା କେମିତି ପାଳନ କରୁଛନ୍ତି ଓଡ଼ିଆ ଲୋକ। ଆମ କୋଲକାତାରେ ଥାଇକି ଓଡ଼ିଆ ସବୁ କେମିତି ଉତ୍ସବ ପାଳନ କରୁଛନ୍ତି। ଚାଲନ୍ତୁ ଦେଖି ଚାଲନ୍ତୁ। ତା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଟିକେ ଲାଇକ୍ କରିନେବେ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ। ମୋ ଚ୍ୟାନେଲ୍ କ'ଣ କହିଲେ? ବେବି ଚନ୍ଦନ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ। ସିଏ ତ ରେଳ, ମୁଁ ତାଙ୍କ ସହିତ ଦୌଡ଼ୁଛି। ବାବା କେ କେ ତୁ ଯା, ତୁ ଯା, ତୁ ଯା। ଏମିତି ମୋ ବାପା ଧରିଛି, ଛାଡ଼ିକି ଧରିକି ଟାଣିକି ପଳେଇବେ। ଲୋକ କୁଆଡ଼େ ଯିବେ, ବାଲିଗଞ୍ଜ ଯିବେ, ଟାଲିଗଞ୍ଜ ଯିବେ ଜାଣିନାହାନ୍ତି, ବସ୍ ଷ୍ଟପ୍ରେ ଆସି ଛିଡ଼ା ହେଇଛନ୍ତି। କୋଉଠୁ ତ ଆମ ନେବ ଆଉ ସେ ଟାଲିଗଞ୍ଜ ପାଖକୁ ବାଲିଗଞ୍ଜ ପଳେଇଯିବ, ନହେଲେ ବାଲିଗଞ୍ଜ ଟାଲିଗଞ୍ଜ ପଳେଇଯିବ। ମୋତେ କ'ଣ କହିଲେ? ମୁଁ କିଛି ବୁଝିପାରିଲିନି, ତମକୁ ବୁଝେଇଲି, ତମକୁ ମୁଁ କହିଲି ସାଙ୍ଗେ ସାଙ୍ଗେ ମୋ ମନେ ପଡ଼ିବନି ବୋଲି ହଇରାଣ। ଆଉ ସବୁ ଜାଣିଥିବେ, ଜାଣିছে ଲୋକ ଇଏ। କେତେ କଷ୍ଟରେ ବସ୍ ଧରିକି ଆସି ଝାଳ ମାଳ ଆଣ୍ଠି ହେଇକି କେତେ ଫୁଟି ପିଉଛି। ମନ ହେଉଛି ଏସି ରୁମ୍ ପଶି ଯାଆନ୍ତେ, ପଶି ଯାଇକି ଘଣ୍ଟା ଘଣ୍ଟା ବସିକି ଆସନ୍ତେ ନା କ'ଣ? ବାଟ ଦେଖିନଥିଲେ, ବାପା ଆସିଲା ଆମକୁ ନେବା ପାଇଁ। ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ। କିଏ ଖାଇବ, କିଏ ଖାଇବ, କିଏ ଖାଇବ? ରୁଟି, ରୁଟି, ସକା ରୁଟି। ଏଠି ହନୁମାନଜୀଙ୍କ ମନ୍ଦିରଟା।
ତ ପୁରା ଆସି ଛାଡ଼ି ଦେଇଥିଲି, କାହିଁକିନା ଏତେ ଲେଟ୍ ହେଲାଣି, ଚାରି ଛଅଟା ବସ୍ ହେଲାଣି, ଆଉ ବସ୍ ପାଉନୁ, ବଡ଼ନାଥ ମଙ୍ଗଳା ଦେଖିପାରିବୁ କି ନାହିଁ। ଯାହା ହଉ ମଙ୍ଗଳା ଆରତୀ ଦେଖିଲୁ, ଠିକ୍ ସମୟରେ ଆସି ପହଞ୍ଚିଲୁ ନା ଠିକ୍ ସମୟରେ। ଦେଖନ୍ତୁ, ଆମ ଠାକୁରଙ୍କ ପରଦା ଖୋଲା ହେଲା, ଆଉ ପରଦା ଖୋଲା ହେଇକି ସାଙ୍ଗେ ଦେଖନ୍ତୁ ପରଦା ପକା ହେଇଛି ନା, ଦେଖନ୍ତୁ ସାଙ୍ଗେ ସାଙ୍ଗେ ଦେଖ, ଏବେ ସାଙ୍ଗେ ସାଙ୍ଗେ ହିଁ ଦେଖନ୍ତୁ ପର୍ଦ୍ଦା ହଟିଲା। ମାନେ ମୁଁ ଚପଲ ମୁଁ ଓହ୍ଲେଇନି ନାଇଁ, ମୁଁ ଏତେ ବଡ଼ ଭାଗ୍ୟକୁ ମୁଁ ଭାବିନଥିଲି ମୁଁ ମଙ୍ଗଳା ଆରତୀ ଦେଖିପାରିବି ବୋଲି। ଆସୁ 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 ଦେଖିଲା ବେଳକୁ ଚିହ୍ନା ଅଛନ୍ତି, ମୋ ହଜବେଣ୍ଡଙ୍କର ବହୁତ ସାରା ଚିହ୍ନା ଅଛନ୍ତି, ସେ ତାଙ୍କର ପଳେଇଗଲେ।
ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ହରି ହରି।
ଝିଅର ମୋର ଗଲା ବେଳକୁ ମଙ୍ଗଳା ଷ୍ଟାର୍ଟିଂ ହେଇଗଲାଣି। ତ ଫ୍ରେଣ୍ଡସ୍ ମାନେ, ମଙ୍ଗଳା ଆରତୀ ଦେଖନ୍ତୁ ଆଉ କେତେ ସୁନ୍ଦର ହେଉଛି କୋଲକାତାରେ ମଙ୍ଗଳ ଆରତୀ। ମାନେ ସପ୍ତାହ ବସୁଛି, ବଡ଼ ସପ୍ତାହ ବସୁଛି, କେତେ ସୁନ୍ଦର ହେଉଛି। ମାନେ ଆଟେଣ୍ଡ ହୁଅନ୍ତୁ, ମାନେ ଦେଖନ୍ତୁ, ମାନେ ଏନ୍ଜୟ କରନ୍ତୁ, ମାନେ ମନ ଶାନ୍ତି ହେଇଯିବ। ଏଇ ଯେଉଁ ଆଳତି ଦେଖିକି ପୁରା ମନ ଶାନ୍ତି ହେଇଯିବ। ଚାଲ ସାଙ୍ଗମାନେ, ବେଶୀ ଗପିବିନି, ଆପଣଙ୍କୁ ଦେଖୁଛି, ଦେଖୁଛି, ଆପଣ ଦେଖନ୍ତୁ।
ଆହୁରି ହରି।
ଫାଇନାଲି ବଡ଼ନାଥଙ୍କ ପାଖରେ ଆସି ଆମେ ପହଞ୍ଚିଗଲୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna.
ସାଙ୍ଗମାନେ, ପ୍ଲିଜ୍ ଦୟାକରି କେବେ ସ୍କିପ୍ କରି ଯାଆନ୍ତୁ ନା। ବହୁତ ଇଣ୍ଟରେଷ୍ଟେଡ଼, ମାନେ ବହୁତ ଭଲ ଭଲ ଜିନିଷ ଅଛି ଆପଣ ଦେଖିବା ପାଇଁ। ଆଉ ମୁଁ ତ ଅଧାରୁ ପଳେଇ ଆସିଲି, 9ଟା ଭିତରେ ପଳେଇ ଆସିଲି। କିନ୍ତୁ ଏଇଟା ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ବର୍ତ୍ତମାନ ହେଉଛି। ତାପରେ ହେବ ପ୍ରବଚନ, ପ୍ରବଚନ ପରେ ହେବ ଭଜନ ସନ୍ଧ୍ୟା। କେତେ ସୁନ୍ଦର ସବୁ ଆପଣ ଦେଖନ୍ତୁ। ଆଣ୍ଡ ମନକୁ ପୁରା ଏତେ ଇଏ ଲାଗିବ ଯେ, ମନ ପୁରା ଏତିକି ଲାଗିବ ଯେ ଆଧ୍ୟାତ୍ମିକ ଦିଗରେ ପଳେଇଯିବ ଯେ ଆପଣ ଏଇଟା ହିଁ ଦେଖିକି ହିଁ ରହିବେ। ଚାଲ ସାଙ୍ଗମାନେ, ଟୋଟାଲ୍ ଦେଖନ୍ତୁ ଆଉ କ'ଣ ତ ସେ ପ୍ରବଚନ ଦେଉଛନ୍ତି। ଏତେ ବଢ଼ିଆ ଷ୍ଟୋରି, ମାନେ ଏତେ ସୁନ୍ଦର ଷ୍ଟୋରି କି ମୁଁ ପୁରା ମାନେ ପୁରା କ'ଣ କହିବି, ମୁଁ ପୁରା ଏତେ ପୁରା ଭିତରୁ ପୁରା ପଶିଗଲି। ସତ କଥା ସାଙ୍ଗମାନେ, ଆପଣ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କୁହନ୍ତୁ।
Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama.
ତ ସତେ କି ଦୟା କରିବ ହେ ଆହେ ରଙ୍ଗା ଘର, ତୁ ପାଦ ବନ୍ଦିଣ ବସିବି ବୈକୁଣ୍ଠପୁର। ଆସନ୍ତୁ ଭକ୍ତମାନ, ଆଜିର ସନ୍ଧ୍ୟା ଆରତି ପର୍ବ ସମାପ୍ତ ହୋଇଛି। କେଇ ପଦ କଥା କହି ଆଜିର ସନ୍ଧ୍ୟା ଆରତୀରୁ ମୁଁ ଅବସର ନେବି। ଭକ୍ତମାନେ ଶୁଣନ୍ତୁ, ଗୋଟେ ବାପ ପୁଅ ଥିଲେ ଦୁଇ ଜଣ। ବାପ ପୁଅଙ୍କର କାମ ହଉଛି ଚୋରି କରିବା। ଟିକେ ଭଲ ଭାବରେ ଶୁଣନ୍ତୁ ଠାକୁରଙ୍କର ନୀତିବାଣୀ। ସେଦିନ ହୋଇଛି ଶିବରାତ୍ରି। ବାପା ପିଣ୍ଡାରେ ବସି ଦାନ୍ତ ଘଷୁଛି, ପୁଅଟି ବ୍ରାହ୍ମ୍ୟ ମୁହୂର୍ତ୍ତରେ ଗାଧେଇ ପଡ଼ିଲା। କିଛି ଫଳ କିଛି ଫୁଲ ଡାଲାରେ ଧରି ଶିବଙ୍କ ମନ୍ଦିରକୁ ଗଲା। ପିଣ୍ଡାରେ ବସି ବାପା ଦାନ୍ତ ଘଷୁଛି। ବାପା ଦେଖିଦେଲା ପୁଅକୁ, କହିଲା, ବାପାରେ କୁଆଡ଼େ ଯାଉଛୁ? ନା ବାପା, ଆଜି ପରା ଜାଗର ଅମାବାସ୍ୟା, ଯାଉଛି ଠାକୁରଙ୍କୁ ଜଣେଇବି, ଆଜି ରାତିରେ ଚୋରି କରିବାକୁ ଯିବା, ମୁଁ ଠାକୁରଙ୍କୁ ଜଣେଇବି, ଆଜି ଚୋରିରେ ଧରା ପଡ଼ିବା ନା। ଚୋରଙ୍କର ଦୁଇଟି ରାତ୍ରି, ଗୋଟିଏ ପିମ୍ପେଇ ଅମାବାସ୍ୟା, ଦୀପାବଳି ଅମାବାସ୍ୟା, ଗୋଟିଏ ଜାଗର ଅମାବାସ୍ୟା। ଦୁଇଟି ରାତିରେ ଚୋରମାନେ ଯଦି ଚୋରି କରନ୍ତି, ଧରା ନ ପଡ଼ନ୍ତି, ଏ ବର୍ଷ ସାରା ଯେତେ ଚୋରି କରିବେ ସିଏ ଆଉ ଧରା ପଡ଼ିବେ ନା। 100% ସତ। ପୁଅଟି ଚାଲିଗଲା, କେଇ ବାଟେ ଯାଇଛି, ବାପା ପୁଣି ଡାକିଦେଲା, ବାପାରେ ଟିକେ ଶୁଣିଯା। ଆହା, କେଡ଼େ ସୁନ୍ଦର କଥା, କେଡ଼େ ସୁନ୍ଦର କଥା, ଓଡ଼ିଶାର କଥା, ବୀର ଉତ୍କଳ ପ୍ରସବିନୀର କଥା, ଓଡ଼ିଆ ମାତାର କଥା, ଓଡ଼ିଆ ପିତାର କଥା। ବାପା କହୁଛି ପୁଅକୁ ବାପା, ପୁଅ କହୁଛି ବାପାକୁ ବାପା, ଝିଅ ଡାକୁଛି ମାକୁ ମା, ମା ଡାକୁଛି ଝିଅକୁ ମା। ଧନ୍ୟ ସେ ଓଡ଼ିଶାର ଭାଷା, ଧନ୍ୟ ସେ ଓଡ଼ିଶାର ଭାଷା, ଧନ୍ୟ ସେ ଓଡ଼ିଶାର କଳା, ଧନ୍ୟ ସେ ଓଡ଼ିଶାର ସଙ୍ଗୀତ, ଧନ୍ୟ ଓଡ଼ିଶା ସେ ବଡ଼ ଜଗନ୍ନାଥ। ଯେତେ ଷ୍ଟେଟ୍ ଅଛି ଅଲ୍ ୱାର୍ଲଡରେ, ଏଭଳି ଭାଷା, ଏଭଳି ଶିକ୍ଷା, ଏଭଳି କଳା, ଏଭଳି ଠାକୁର ସାରା ୱାର୍ଲଡରେ ନାହିଁ। ବାପାରେ, କେଇ ପଦ କଥା କହିବି, ମନ ରଖିବି। ବାପା, କୁହନ୍ତୁ। ଆରେ, ଆଜି ଜାଗର ଅମାବାସ୍ୟା, ଶିବ ମନ୍ଦିର ପାଖରେ ଧର୍ମବାଣୀ ହଉଛି, ସତ୍ସଙ୍ଗ ବାଣୀ ହଉଛି, ହରିକୀର୍ତ୍ତନ ହଉଛି, ସେ କଥା ଶୁଣିବୁନି, କାନରେ ହାତ ଦେଇଦେବି। ନା, କାହିଁକି ବାପା, କାହିଁକି ଶୁଣିବି ନାହିଁ? କାନରେ କାହିଁକି ହାତ ଦେବି? ବାପାରେ, ସେ ଧର୍ମ ସତ୍ସଙ୍ଗର ବାଣୀ ଯଦି କାନରେ ପଶିବ, ଇଏ ଚୋରି ବୃତ୍ତି ଆଉ କରିପାରିବା ନାହିଁ। କହିଲା, ବାପା, ଅକ୍ଷର ଅକ୍ଷର ପାଳନ କରିବି। ପୁଅ ବାହାରି ପଡ଼ିଲା, କିଛି ଦୂର ଯାଇଛି ଆଜ୍ଞା, ମାଇକି ଲାଗିଛି, ଆସିଲା ଧର୍ମସଙ୍ଗର ବାଣୀ, ଧର୍ମ ସତ୍ସଙ୍ଗର ବାଣୀ। ବାପା କହିଛି ପୁଅକୁ ଶୁଣିବୁ ନାହିଁ, ବାପା କହିଛି ପୁଅକୁ ଶୁଣିବୁ ନାହିଁ। ପିତା ଧର୍ମ, ପିତା ସତ୍ୟ, ପିତା ହିଁ ପରମ ତପ, ପିତରି ପ୍ରତିମା ପୁଣେ ପ୍ରିୟନ୍ତେ ସର୍ବଦେବତା, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବାପା ହଉଛି ପୁଅର ଭଗବାନ। ଆଜିର ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ପିଲାମାନଙ୍କର ସବୁଠାରୁ ବଡ଼ ଠାକୁର ହଉଛନ୍ତି ବାପା, ସବୁଠାରୁ ବଡ଼ ଠାକୁରାଣୀ ହଉଛନ୍ତି ମା। ବାପା ମା ଠାରୁ ଆଉ ଦୁନିଆରେ ବଡ଼ ଠାକୁର କେହି ନାହାନ୍ତି। ବାପା କହିଛନ୍ତି ଅମୃତ ବାଣୀ, ବାପାଙ୍କର ବାଣୀ ହିଁ ନିଃସୃତ ବାଣୀ। ଶିବଙ୍କ ମନ୍ଦିରରେ ପହଞ୍ଚିଗଲା, ନୈବେଦ୍ୟ କଲା, ଠାକୁରଙ୍କୁ ଜଣେଇଲା, ଚୋରି କରିବାକୁ ଯିବି, ଆଜି ଧରା ପଡ଼ିବିନି। ହେ ଠାକୁରେ, ଆମ ବାପ ପୁଅଙ୍କୁ ରକ୍ଷା କରି। ପୁଅ ଡାକୁଛି ବାପାକୁ ରକ୍ଷା କରି। ବାପା ଠାକୁରେ, ମତେ ବରଂ ଧରା ପକେଇ ଦବ, ମୋ ବାପା ବୁଢା ହେଲେଣି, ମୋ ବାପାକୁ ଧରା ପକେଇବନି। ମୁଣ୍ଡିଆ ମାରିଲା, ଦି ଟୋପା ଆଖିରୁ ଲୁହ ଗଳି ପଡ଼ିଲା। ବାପା ପାଇଁ କେତେ ପୁଅର ଦରଦ, ବାପା ପାଇଁ ପୁଅ କେତେ ଚିନ୍ତା କରୁଛି। ଚାଲି ଆସିଲା ପୁଅ, ଆଖିରୁ ଧାର ଧାର ହୋଇ ଲୋତକ ବହି ପଡୁଛି। ବାପା ପାଇଁ, ମୋ ବାପାକୁ ରକ୍ଷା କରିବ, ମୋ ବାପାକୁ ରକ୍ଷା କରିବ, ମୋ ବାପାକୁ ରକ୍ଷା କରିବ, ମୋ ବାପାକୁ ଧରା ପକେଇବ ନାହିଁ। ମୋ ବାପା ଯଦି ଧରା ପଡ଼ିଯାଏ, ମୋ ବାପା ପିଠିରେ ଯୋଉ ମାଡ଼ଟା ବସିବ, ମୋ ପିଠିରେ ବସିଯିବ, ମୋ ବାପାକୁ କେତେ କାଟିବ, ମୋ ବାପା ମତେ କେତେ କଷ୍ଟ କରି ମଣିଷଟିଏ କରିଛି। ଶିବଙ୍କ ଆଖିରୁ ଦୁଇ ଟୋପା ଲୁହ ଗଳି ପଡ଼ିଲା। ଧନ୍ୟ ଧନ୍ୟ ତୁହିର ଅମୃତମୟ ସନ୍ତାନ। ଠାକୁର ମାୟା କରିଦେଲେ ଶିବ ଠାକୁର। ପିଲାଟି ଆସୁଛି, ପିଲାଟି ଆସୁଛି, ପାଦରେ ଗୋଟେ କଣ୍ଟା ଫୁଟିଗଲା, ଟକ୍ କରି କଣ୍ଟା ଫୁଟିଗଲା। ବାପା ବୋଲି କହି ଗୋଟିଏ କାନରୁ ହାତ ଚାଲି ଆସିଲା, ପାଦକୁ ଧରି ପକେଇଲା, କଣ୍ଟା କାଢୁଛି, ଗୋଟିଏ କାନରୁ ହାତଟା ଖୋଲିଗଲା। ଯିଏ ଯାହା କରଇ ଉପରବାଲା ଦେଖଇ, ଯିଏ ଯାହା କରଇ ଉପରବାଲା ଦେଖଇ। ଧର୍ମ ସତ୍ସଙ୍ଗର ବାଣୀ, ପ୍ରଭୁଙ୍କର ବାଣୀ କାନରେ ପଶିଗଲା। କୁହନ୍ତୁ ମା ମାନେ, ଯେତେବେଳେ କଣ୍ଟା ଫୁଟିଗଲା, ପୁଅ କାହାକୁ ଡାକିଛି? ଜଗନ୍ନାଥକୁ ଡାକିଛି, ରାମକୁ ଡାକିଛି, କୃଷ୍ଣକୁ ଡାକିଛି ନା ଦୁର୍ଗାକୁ ଡାକିଛି? କାହାକୁ ଡାକିଛି? ତା ଆରାଧ୍ୟ ଦେବତା, ତାର ବଡ଼ ଠାକୁର, ତା ବାପାକୁ ଡାକିଛି। ବାପା ଲୋ! କଣ୍ଟା ଫୁଟେ, କଣ୍ଟା କାଢିଦେଲା, କାନରେ ପୁଣି ହାତ ଦେଲା, ପହଞ୍ଚିଗଲା ବାପାଙ୍କ ନିକଟରେ। ବାପା କହିଲେ, ବାପାରେ, ଧର୍ମ ସତ୍ସଙ୍ଗ ବାଣୀ ଶୁଣି ନାହୁଁ? ନାଇଁ ବାପା, ମୁଁ ଶୁଣି ନାହିଁ। କହିଲେ, ହଇରେ, ଆଜି ଆମେ ଗାଧୁଆ ବେଳକୁ ଯିବା ଚୋରି କରିବା ପାଇଁ। ନା ବାପା, କୋଉଠି? ନା ଭାସ୍କର ବାବୁଙ୍କ ବାଡ଼ିକି ଯିବା, ପିଜୁଳି ଗଛ ହେଇଛି, ସେ ପିଜୁଳି ତୋଳିବା, ବିକ୍ରୟ କରିବା, ବଢିଆ ବଢିଆ ପିଜୁଳି ହେଇଛି। ବାପା, ଯିବା। ଗାଧୁଆ ବେଳେ ଶୋଇପଡ଼ିଛନ୍ତି ସମସ୍ତେ।
କେହି ଶିବ ମନ୍ଦିର ପାଖରେ ଅଛନ୍ତି। ବାପା ଚଢିଲା ପିଜୁଳି ଗଛରେ, ପିଜୁଳି ତୋଳିଲା, ପକେଇଲା। ବାପାରେ ବ୍ୟାଗରେ ପୁରା ପିଜୁଳି ପକଉଛି ପୁଅ, ପୁଅ ବ୍ୟାଗରେ ପୁରଉଛି। ଧର୍ମ ଅମୃତମୟ ବାଣୀ, ଭାଗବତ ବାଣୀ, ଏକାଦଶ ସ୍କନ୍ଧର ବାଣୀ କାନରେ ପ୍ରବେଶ କରିଛି। ସିଏ ଛାଡ଼ିବ? ଅଟୋମେଟିକ ପୁଅର ପାଟିରୁ ବାହାରି ଆସିଲା, ଯିଏ ଯାହା କରଇ ଉପରବାଲା ଦେଖଇ, ଯିଏ ଯାହା କରଇ ଉପରବାଲା ଦେଖଇ, ଯିଏ ଯାହା କରଇ ଉପରବାଲା ଦେଖଇ। ବୁଢା ଟିକେ ପିଜୁଳି ଗଛ ଉପରେ ଚାରିଆଡ଼କୁ ଚାହିଁଲା, କେହି ନାହାନ୍ତି। କହିଲା, ଏ କେହି ତ ଆସୁନାହାନ୍ତି, କିଏ ଦେଖୁଛି? କିନ୍ତୁ ତୁ ଧରା ପକେଇବୁ ନା କଣ? ଆରେ ଚୁପଚାପ ପିଜୁଳି ତ, ଯଦି ଭାସ୍କର ବାବୁ ପଳେଇ ଆସିବେ ସିଧା ନେଇ ଥାନାରେ ଠୁକେଇଦେବେ। ପୁଅ ଚୁପ୍। ବୁଢା ଫେର ତୋଳିଲା, ପିଜୁଳି ପକେଇଲା, ପୁଅ ପୁରଉଛି ପୁରଉଛି, ଯିଏ ଯାହା କରଇ ଉପରବାଲା ଦେଖଇ, ଯିଏ ଯାହା କରଇ ଉପରବାଲା ଦେଖଇ। ବୁଢା ଚାରିଆଡ଼କୁ ଚାହିଁଲା, କେହି ତ ଆସୁନାହାନ୍ତି। କହିଲେ, ହଇରେ ବୋକା, କେହି ତ ଆସୁନାହାନ୍ତି, କିଏ ଦେଖୁଛି, କାହିଁକି ଏମିତି ଚିଲଉଛୁ, ଧରା ପକେଇବୁ ନା କଣ? ଚୁପଚାପ ତ ତୋଳିଲା। ପୁଣି କିଛି ସମୟ ତୋଳିଲା ପରେ ସେ ତ ଅମୃତ ପିଇଛି, ସେ ଅମୃତ କଣ ଛାଡୁଛି? ଯିଏ ଯାହା କରଇ ଉପରବାଲା ଦେଖଇ, ଯିଏ ଯାହା କରଇ ଉପରବାଲା ଦେଖଇ, ଯିଏ ଯାହା କରଇ ଉପରବାଲା ଦେଖଇ, ଯିଏ ଯାହା କରଇ ଉପରବାଲା ଦେଖଇ। ବେଳା ଓଳି ଆସିଲା। ପୁଅ ଦୁଇ କାନକୁ ମୋଡ଼ି ପକେଇଲା, ଦୁଇ ଚାପଡ଼ା ମାରିଦେଲା। କହିଲା, ପାରେ ବୋକା, କିଏ ଆସୁଛି? କରି କରାଇ ସର୍ବ ମୁଇ, ଅନ୍ତରେ ସାକ୍ଷୀ ରୂପେ ଥାଇ, କରି କରାଇ ସର୍ବ ମୁଇ, ମୋ ବିନୁ ଆନ ଗତି ନାହିଁ। ବାପା ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ତାହା ପକାନ୍ତି ହେଳେ ପାଶୋରି। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। କିଏ କହିଲା ବାପା ଦେଖୁନି? କିଏ କହିଲା ବାପା ଦେଖୁନି? ଚକା ଆଖିରେ ଜଗା ସବୁ ଦେଖୁଛି, ବଡ ବଡ ଚକା ଆଖିରେ ଜଗା ସବୁ ଦେଖୁଛି। ଦୁଇଟି ଆଖି ତାର ହଉଛି ଗୋଲ। କହିଦଉଛି, ହେ ଭକ୍ତ, ତମେ ଯାହା କରୁଛ, ଯେତେବେଳେ କେଉଁ ମୁହୂର୍ତ୍ତରେ କଣ କରୁଛ, ସବୁ ମୁଁ ଟିପି କରି ରଖୁଛି। ଅନ୍ତିମ କାଳରେ ଯେତେବେଳେ ଆସିବୁ, ଅଇନା ଭଳିଆ ସବୁ ଦେଖେଇ ଦେବି। ପୁଅ ବାପକୁ ବୁଝଉଛି। ବାପ ଧରି ପକେଇଲା ପୁଅର ଗୋଡ଼। ବାପାରେ, ଆଜି ମୋର ସେଇ ଜ୍ଞାନ ଚକ୍ଷୁକୁ ଖୋଲିଦେଲି, ଅନ୍ଧାର କୂପ ନର୍କ ମଧ୍ୟରେ ପଡ଼ି ରହିଥିଲି। ଆଜିଠାରୁ ତୁ ମୋର ଗୁରୁ ହେଲୁ ରେ ପୁଅ। ପୁଅ ବାପୁକୁ ଉଠେଇ ପକେଇଲା, ବାପ ଗୋଡ଼ ତଳେ ବସି ପକେଇଲା, ଗୋଡ଼କୁ ଧରି ପକେଇଲା। ବାପା, ମୁଁ ତମ ପାଖରେ ପଦୁଟିଏ ମିଛ କହିଛି, କେତେ ପାପ କରିଛି, ମତେ ଗାଳି ଦେବ ବୋଲି ମୁଁ ତମକୁ ମିଛ କହିଛି। ମୁଁ କହିଛି ଧର୍ମ ସତ୍ସଙ୍ଗର ବାଣୀ ଶୁଣି ନାହିଁ ବାପା, ଶୁଣି ନାହିଁ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ବାପା, ମତେ ଅଭିଶାପ ଦିଅ ବାପା, ମୁଁ ତୁମ ଆଗରେ ମିଛ କହିଛି। ବୁଢା ନେଇ ଆସିଲା ପୁଅକୁ, ଅନ୍ତରରେ ଜାବୁଡ଼ି ପକେଇଲା। ତୋ ଭଳି ଗୋଟିଏ ପୁଅ ପାଇଁ ମୁଁ ଆଜି ପୁନର୍ଜନ୍ମ ଲାଭ କଲି, ତତେ ମୁଁ ତତେ ଅଭିଶାପ ଦେବି? ଆରେ ପୁଅ, କହରେ ବାପା, ଏଇଭଳି ପୁଅ ଯଦି ଭାରତ ବର୍ଷରେ ଯଦି ଜନ୍ମ ନିଅନ୍ତି, ସତ୍ୟ ଯୁଗର ଆସିଯିବ, ସତ୍ୟ ଯୁଗ ଆସିପାରିବ। ବେଦ କହିଛି, ଏକାଦଶ ସ୍କନ୍ଦ କହିଛି, ରେ ଜୀବ, ଏ ପିଲାମାନେ, ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ପିଲାମାନେ, ତମେ ଯଦି ତମ ବାପା ମାଙ୍କ ପାଦରେ ଭକ୍ତି ନ ଦେଇଛ, ବାପା ମାଙ୍କୁ ନ ପୂଜିଛ, କୋଟି କୋଟି ଷୋଡ଼ଶ ଉପଚାର ଫଳ ପୁଷ୍ପ ଯଦି ମୋ ପାଦରେ ତୋଳି ଦିଅ, ମୁଁ ତୁମକୁ ଟିକିଏ ଗ୍ରହଣ କରିବି ନାହିଁ। ଯୋଉ ପିଲାର ବାପା ମାଙ୍କ ପଦରେ ଭକ୍ତି ନାହିଁ, ଶ୍ରଦ୍ଧା ନାହିଁ, ପ୍ରେମ ନାହିଁ, ଏ ସଂସାରରେ ତାର ସ୍ଥାନ ନାହିଁ। ବେଦ ସଂସ୍କୃତ ବାଣୀ ଆମେ ପଢୁଛୁ ପଢୁଛୁ, ତୁମୈବ ମାତାଶ୍ଚ ପିତାଶ୍ଚ ତୁମୈବ ତୁମୈବ ସଖୈତି ପ୍ରଭୁ ବନ୍ଧୁଶ୍ଚ ତୁମୈବ, ତୁମୈବ ବିଦ୍ୟାଙ୍ଗ ପ୍ରଭୁ ଦ୍ରବିଣଂ ତୁମୈବ, ତୁମୈବ ମମ ଦେବ ଦେବ ସର୍ବଦେବ ବାସ। ଆଗେ ଠାକୁରଙ୍କୁ ଡାକିଛି, ତୁମୈବ ମାତା, ତୁମେ ଆଜ୍ଞା ମାକୁ ଡାକିଲି, ତୁମୈବ ପିତା, ତାପରେ ଆଉ ଡାକିଲି। ଇଏ ତ ସଂସ୍କୃତ ପ୍ରମାଣ କଲା, ଶ୍ଲୋକ ପ୍ରମାଣ କଲା, ଆମେ ଠାକୁରଙ୍କ ପାଖରେ ପଢୁଛୁ। ତେଣୁକରି ବାପ ମା ହଉଛି ଦୁନିଆରେ ସବୁଠାରୁ ବଡ଼। ବାପ ମା ବଡ଼ ଠାକୁର, ବଡ଼ ଠାକୁର, ବଡ଼ ଠାକୁର। ଯଦି ବାପ ମାଙ୍କ ପାଦରେ ପିଲାମାନେ କୁହନ୍ତୁ, ସେଦିନରେ ମନେ ପଡ଼ିଯାଉଛି ବାପା, ଇଏ ତ ଭାଗବତ ମଞ୍ଚ ନୁହେଁ, ସେ ସଂସ୍ଥା ନାହିଁ। ତ୍ରେତୟା ଯୁଗର କଥା ମନେ ପଡ଼ିଯାଉଛି। ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ ପ୍ରଭାତରୁ ଉଠି ବାପ ମାଙ୍କୁ ଆଗେ ନମସ୍କାର କଲେ। ସେଦିନ ଗୁରୁ ବଶିଷ୍ଠ ଆସି ପହଞ୍ଚି ଯାଇଛନ୍ତି, ଗୁରୁଙ୍କୁ ନମସ୍କାର କଲେ ନା। ବଶିଷ୍ଠ କହିଲେ, ରାମ, ମୁଁ ଗୋଟିଏ କଥା କହିବି। ନା, କୁହନ୍ତୁ ଗୁରୁଜୀ। ନା, ତମେ କ'ଣ ଆଗେ ମୋ ପାଦରେ ନମସ୍କାର କରିବା କଥା, ତମେ ଆଗେ ମୋ ବାପା, ତମ ବାପା ମାଙ୍କ ଉପରେ ନମସ୍କାର କର। ସେଇଠି ହାତ ଯୋଡ଼ି ପକେଇଲେ ରାମ ଠାକୁର, କହିଲେ, ହେ ଗୁରୁଜୀ, ତମେ ମୋର ଗୁରୁ, ମୋ ବାପା ଚିହ୍ନେଇଛି, ମୋ ମା ଚିହ୍ନେଇଛି, ତେଣୁକରି ତମ ଠାରୁ ମୋ ବାପା ମୋ ଉପରେ, ମୋ ମା ବହୁତ ଶୀର୍ଷରେ। ତେଣୁକରି ପ୍ରଭାତରୁ ଉଠି ପିଲାମାନଙ୍କର କର୍ତ୍ତବ୍ୟ ହେଉଛି ଆଗେ ବାପ ମାଙ୍କୁ ପ୍ରଣାମ କରିବା। କିନ୍ତୁ ପିଲାମାନେ ଆଜିକାଲି ବାପ ମାଙ୍କୁ ପ୍ରଣାମ କରୁନାହାନ୍ତି। ବାପ ମାଙ୍କୁ ବାପା କି ଅମୃତ, କି ଅମୃତ ଶବ୍ଦ। ବାପା ବୋଲି ଥରେ ଡାକିଦେଲେ ଏ ଶବ୍ଦରୁ ଅମୃତ ଝରେ, ମା ବୋଲି ଡାକିଦେଲେ ଅମୃତ ଝରେ, ବୋଉ ବୋଲି ଡାକିଦେଲେ ଅମୃତ ଝରେ। କିନ୍ତୁ ଆଜିର ଭାରତ ବର୍ଷର ପିଲାମାନେ ବାପାକୁ ବାପା ଡାକୁନାହାନ୍ତି, ଡ୍ୟାଡ୍, ମାକୁ ମା ଡାକୁନାହାନ୍ତି, ବୋଉ ଡାକୁନାହାନ୍ତି, ମମ୍ମି। ଯଦି ସେହି ପିଲାକୁ ଯଦି ପ୍ରଶ୍ନ କରାଯିବ ଇଂଲିଶର ଫର୍ମୁଲା କଣ, ଚୁପ୍, ପିଲାଟି କହିପାରିବ। କିନ୍ତୁ ବାପାକୁ ଡାକିବ ଡ୍ୟାଡ, ମାକୁ ଡାକିବ ମମ୍ମି। ଏଇ ଯୋଉ ଉତ୍କଳର ଯୋଉ ଅମୃତ ବୋଳା ବାଣୀ, ଇଏ ବାଣୀ ଏକାଦଶ ସ୍କନ୍ଧର ବାଣୀ, ବେଦର ବାଣୀ, ସଂସ୍କୃତର ବାଣୀ। ବେଶୀ ସମୟ ନେବିନି, ଆଜିର ଏଇ ନୀତିବାଣୀ ଏଇଠି ସମାପ୍ତ କରୁଛି। ସମସ୍ତେ ମୋ କହିବା କଥାକୁ ହୃଦୟଙ୍ଗମ କରିବ। ସତ୍ସଙ୍ଗର ବାଣୀ କେତେ ଅମୃତମୟ। ଆସନ୍ତୁ ଟିକେ କୀର୍ତ୍ତନ କରି ଆଜିର ସନ୍ଧ୍ୟା ଆରତିରୁ ସମସ୍ତେ ବିଦାୟ ନେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ
ବାସୁଦେବ।
ହେ ନାଥ ନାରାୟଣ
ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରୀ ମଧୁକୈଟଭ ହାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ।
ହରେ ମୁରାରୀ ମଧୁକୈଟଭ ହାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ।
ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ,
ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ,
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ
ଜଗଦୀଶ ରକ୍ଷ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋପାଳ ବୋଲ ହରି ଗୋବିନ୍ଦ।
ଗୋପାଳ ବୋଲ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
प्रेम से बोल भागवत महापुराण की प्रेम एक बार हरि हरि बोल, ଆଉ ଏକ ବାର ହରି ହରି ବୋଲ, ଆଉ ଏକ ବାର ହରି ହରି ବୋଲ।
ଜୟ। ଆଜି ପଞ୍ଚମ ସନ୍ଧ୍ୟାରେ ଆମର
ଆମେ ଆସିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ ପାଖକୁ ଟିକେ।
শুভ সন্ধ্যা। সকালকে আমার শ্রী শ্রী জগন্নাথ পুজো সমিতি থেকে সবাইকে শুভ সন্ধ্যা।
ତାପରେ ଯୋଉ ଡେରି ହବ।
আজকে আমাদের মাঝে
জয় জগন্নাথ।
স্যার, আমি thank you very much for your presence. আমি আমার সেক্রেটারি বাবু জগতবন্ধু দাসকে আমি রিকোয়েস্ট করবো ওনাকে উত্তরী পরে সম্মানিত করার জন্য। আমাদের সেক্রেটারি জগবন্ধু দাসকে রিকোয়েস্ট করছি শ্রী অরূপ চক্রবর্তী সাহেবকে উত্তরী পরিয়ে সম্মানিত করার জন্য। श्री जगन्नाथ पूजा समिति के तरफ से सभी को धन्यवाद करता हूँ, गुड इवनिंग बोलता हूँ, शुभ संध्या बोलता हूँ। आज हमारे पास ब्रह्म कुमारी यहाँ आए हुए पिछले 4-5 दिन से आमंत्रित कर रहा हूँ कि इस स्टेज पे आके वो अपना बात रखे, सबके सामने उनके ऑर्गेनाइजेशन के बारे में बताएं। ସମସ୍ତଙ୍କୁ କହିଦିଆ ହଉଛି, ଆମ ପାଖରେ ସେମାନେ ଅଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆମ ଷ୍ଟେଜକୁ ଆସିବା ପାଇଁ, ଆସିକି ତାଙ୍କର କଥା ଏଇଠି ରଖିବା ପାଇଁ।
ଏବେ ବାହାରିବୁ।
Thank you very much. Jay Jagannath.
Time 9ଟା time ମତେ ବାଜିଗଲାଣି। ଠାକୁରଙ୍କ ପୁରୀ ତ ଯାଇପାରିଲୁନି, ତ ଏଇଠି ଦେଖି ଦର୍ଶନ କରିନେଲୁ ଆଉ ମନ ଖୁସି ଲାଗିଲା ଯାହା ହଉ। ଇଏ ହେଉଛନ୍ତି ଆମର ସରୋଜ ଭାଇ। ଆମର ମାନେ ବହୁତ ଦିନ ଦେଖ ଥରେ ଦେଖା ହେଇଥିଲୁ, ଆଉ ସେକେଣ୍ଡ ଥର ଦେଖା ହେଲୁ ଇଏ
ଦେଖା ହେଇଥିଲୁ। ତୁ ଆସିଲୁ, ଜଗନ୍ନାଥଙ୍କ ପାଖକୁ ଆସିଲୁ, ଟିକେ ଜଗନ୍ନାଥଙ୍କ ସାଙ୍ଗରେ ଟିକେ ନାଚି କୁଦି ତାଙ୍କ ଗୀତରେ ଟିକେ ନିହାତି ଆଉ ଭାବ ହେଲେ, ଆରେ ଭାବ କୋଉଠି ଦେଖେଇଲୁ ତୁ?
ଏତେ ତ ଭାବ ହେଲା ସବୁ।
ଜଗନ୍ନାଥଙ୍କ ଆଗରେ ଭାବ ଦେଖେଇଥିଲେ ହେଇଥାନ୍ତା। ଟାଇମ ନାହିଁ, କଣ ଟାଇମ?
ଯାହା ବଡ଼ନାଥ ପୂର୍ବରୁ ତ ବଡ଼ନାଥ ପାଖକୁ ଯାଇପାରୁନୁ, ଏଇଠିକି ଆସିଲୁ, ଆପଣ ତ ମିଶିଲୁ, ବହୁତ ଖୁସି ଲାଗିଲା।
ଯାହା ଆସିଲୁ ଖୁସି ଲାଗିଲା। ଯଦି ଟାଇମ ପାଇବୁ କାଲି ଆସିବୁ, ଠିକ ଅଛି?
ଆଜ୍ଞା।
କାଲି ଆସିବୁ, କାଲି ଖୁସି ହବା।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଆଡ଼କୁ ବନିବ, ତମେ ହାତ କାଇଁ ଇଆଡ଼ୁ ସିଆଡ଼ୁ କରୁଛ? ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ନାଚ ହବ, ଆଜି ଦେଖିବା ଆମର ଆଜି।
ଭାଇ ଆଜି ନାଚିବେ, ଆମର ତ ଭାଗ୍ୟରେ ନାହିଁ ଭାଇ ତ ନାଚିବା ଦେଖିବାରେ ଆଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିହ ଭଲ ନାହିଁ, ଜଗା ଆଗରେ ସବୁ ହବ, ଜଗା ଭଲ ନାହିଁ।
ବେଙ୍ଗଲରେ ବାହାଘର ହଉଛି, ବାଟେ ବାଟେ ଚାଲିଛୁ। ଯଦି ସକାଳୁ 2-3 ଥର ଖଣ୍ଡେ ତଳ ଉପରେ ହେବି, କୁଆଡ଼େ ଗୋଟେ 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 କିଛି ସାଙ୍ଗେ ସାଙ୍ଗେ କମିଯିବ।
ଖୋଇଲେ ଖୋଇଲୁ ଆଣ୍ଟି। କାଲି ଆସିଲେ ଇଏ ଆଉ ଗଢୁନାହିଁ ପଙ୍ଖା।
ସେ ଯେତେ ଗରମ, ଯେତେ ଜୋର ବୁଲେ ସେତେ ଲାଗିବ ସେ।
ନାଇଁ, ଆର ବର୍ଷ ଏସିଟା ଏଇ ଘରେ ନ ଲଗେଇଲେ ହବନି। ସେଟା ବହୁତ ଗଲା ଏସିଟା ଆର ବର୍ଷ।
ଏସି ଲଗେଇବ, ଏସି ହାୱା ଖାଇଲେ।
ଗରମ ପ୍ରବଳ ହଉଛି।
ଜାଣି ହଉନି।
ଆଉ ପୁରା ଘର ନାହିଁ, ଆଉ ପୁରା ଘର ନାହିଁ।
ହଁ, ଚାରିଟା।
ମୁଁ ଜାଣିଛି, ଆକୁ ମୁଁ ଏଠି ପୁରେଇବି।
ସେଭଳି ଆକୁ ଯଦି ଏଠି ପୁରୀ ମୁଁ ଆଜି କମିଯିବ। ସେ ଲୋକଙ୍କ ପାୱାର ଦେଖ, ଜାଣିପାରିବେନି ଲୋକ। ମାନେ ବୁଲି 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 ହାଲତ କେମିତି। ଆଉ ଚୁଟି ଫୁଟି କୁଆଡ଼େ ବେ? ଆଲୋ, ମୋ ଏଇ ଚୁଟି କାଇଁ? ଓ ଭାଇ, ମୋ ଚୁଟି ହାଲତ ପୁରା ବେକାର ହେଇଗଲାଣି। ଯାଇଥିଲୁ ଟାଲିଗଞ୍ଜ, ଟାଲିଗଞ୍ଜ ବଡ଼ନାଥଙ୍କ ସପ୍ତାହ ବସିଥିଲା, ଯାଇଥିଲୁ। ଆପଣ ଭିଡ଼ିଓ ତ ଦେଖିଲେ, କେମିତି ଲାଗିଲା ନିଶ୍ଚିତ କହିବେ। ବର୍ତ୍ତମାନ ରହୁଛି, ଏତେ ଟାୟାର୍ଡ଼ କି ମୁଁ ଆଉ କଥା ବି କହିପାରୁନି। ମୁଁ ଚାଲୁଛି ଧକେ ଧକେ।